ଆଧାରରେ ବ୍ରାଣ୍ଡର ନାମ ରଖାଯାଏ। ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ ଉପାଦାନକୁ ସ୍ୱତନ୍ତ୍ର କରାଏ ବ୍ରାଣ୍ଡର ନାମ। ବ୍ରାଣ୍ଡର ନାମ ପଛରେ ରହିଛି ଅନେକ ଭିନ୍ନ କାରଣ। ବସ୍ତୁ ହେଉ ଅବା ମଣିଷ କିମ୍ବା ଜୀବଜନ୍ତୁ, ସମସ୍ତଙ୍କ କିଛି ନା କିଛି ନାମ ରହିଥାଏ। ଜଣେ ଅନ୍ୟ ଜଣଙ୍କୁ ଗୋଟିଏ କିମ୍ବା ଏକାଧିକ ନାମରେ ଜାଣନ୍ତି, କାରଣ ନାମ ହେଉଛି ଏକ ସ୍ୱତନ୍ତ୍ର ପରିଚୟ। ସ୍ଥାନ ହେଉ ଅବା ଉପାଦାନ, ଗୋଟିଏ ନାମ ଜଣକୁ ଅନ୍ୟ ଜଣଙ୍କଠାରୁ ଭିନ୍ନ କରିଥାଏ। ତେବେ ଯଦିଓ ବହୁତ ବସ୍ତୁ ଆକାର, ଆୟତନ ସହ ବିଭିନ୍ନ କାରଣ ନେଇ ଭିନ୍ନ ଭିନ୍ନ ହୋଇଥାନ୍ତି, କିନ୍ତୁ ତଥାପି ମଧ୍ୟ ବସ୍ତୁଟିକୁ ଚିହ୍ନିବା ପାଇଁ ତାର ଏକ ନାମ ରହିଥାଏ। ଏକାଧିକ କମ୍ପାନୀ ଭିନ୍ନ ଉପାଦାନର ମିଶ୍ରଣରେ ସମାନ ପ୍ରକାରର ପ୍ରଡକ୍ଟ ପ୍ରସ୍ତୁତ କରନ୍ତି, ଯେପରିକି ଟୁଥପେଷ୍ଟ ହେଉ ଅବା ଜୋତା କିମ୍ବା ପୋଷାକ। ସମସ୍ତେ ଏକା ପ୍ରକାରର ସାମଗ୍ରୀ ପ୍ରସ୍ତୁତ କଲେ ମଧ୍ୟ ବ୍ରାଣ୍ଡର ନାମ ହିସାବରେ ସେମାନଙ୍କର ପରିଚୟ ତିଆରି ହୋଇଥାଏ। ଟୁଥପେଷ୍ଟ ଭିତରେ କାହାର କୋଲଗେଟ୍ ପସନ୍ଦ, କାହାର ପେପ୍ସିଡେଣ୍ଟ। ତେବେ ଯଦିଓ ସବୁ ଟୁଥପେଷ୍ଟରେ ଦାନ୍ତ ସଫା ହୁଏ, ତେବେ ବ୍ରାଣ୍ଡର ନାମ ହିଁ ସେମାନଙ୍କୁ ସ୍ୱତନ୍ତ୍ର କରି ରଖିଥାଏ। ଏପରି ଅନେକ ବ୍ରାଣ୍ଡ ରହିଛି, ଯାହାର ନାମ ପଛରେ ଅନେକ କାରଣ ରହିଛି। ଟୁଥପେଷ୍ଟ ଇଣ୍ଡଷ୍ଟ୍ରିର ସବୁଠାରୁ ବଡ଼ ଏବଂ ପ୍ରସିଦ୍ଧ ଟୁଥପେଷ୍ଟ ମଧ୍ୟରୁ ପେପ୍ସିଡେଣ୍ଟ ଅନ୍ୟତମ। ଏହା ଏକ ବଡ଼ ବ୍ରାଣ୍ଡ, ଯାହା ୟୁନିଲିଭର କମ୍ପାନୀ ଦ୍ୱାରା ନିର୍ମିତ। କିନ୍ତୁ ମନରେ ପ୍ରଶ୍ନ ଆସେ, ଏହି ଟୁଥପେଷ୍ଟର ନାମ ପେପ୍ସିଡେଣ୍ଟ କାହିଁକି ରଖାଗଲା? ଏହାର କାରଣ ହେଉଛି, ପେପ୍ସିଡେଣ୍ଟର ମୂଳ ଉପାଦାନ ପେପସିନ୍ ହୋଇଥିବାରୁ ସେଥିରୁ ପେପ୍ସୋ ଓ ଡେଣ୍ଟ ଦାନ୍ତ ଚିକିତ୍ସା ଉଦ୍ଦେଶ୍ୟରେ ଇଂରାଜୀ ନାମ ଡେଣ୍ଟାଲରୁ ଆସିଛି। ଏହା 1915 ମସିହାରେ ଆମେରିକାରେ ଆରମ୍ଭ ହୋଇଥିଲା। ସେହିଭଳି କୋଲଗେଟ୍ ମଧ୍ୟ ବଜାରର ଚାହିଦା ଥିବା ଟୁଥପେଷ୍ଟ ମଧ୍ୟରୁ ଗୋଟିଏ। ପେପ୍ସିଡେଣ୍ଟ ପୂର୍ବରୁ ମଧ୍ୟ ଏହି ବ୍ରାଣ୍ଡ 1873 ମସିହାରେ ଆମେରିକାରେ ଆରମ୍ଭ ହୋଇଥିଲା। ପାମୋଲିଭ୍ କମ୍ପାନୀ କୋଲଗେଟ୍ର ଉତ୍ପାଦକ, କିନ୍ତୁ ବ୍ରାଣ୍ଡର ନାମ କୋଲଗେଟ୍ କାହିଁକି ରଖାଗଲା? ବାସ୍ତବରେ କମ୍ପାନୀର ପ୍ରତିଷ୍ଠାତାଙ୍କ ନାମ ୱିଲିୟମ କୋଲଗେଟ୍ ଏବଂ ପ୍ରତିଷ୍ଠାତାଙ୍କ ନାମ ଅନୁସାରେ ଏହି ବ୍ରାଣ୍ଡର ନାମ କୋଲଗେଟ୍ ରଖାଯାଇଛି। ବର୍ତ୍ତମାନ ନୁଡଲ ବିଷୟରେ ଆଲୋଚନା କରିବା, ଯାହା କେବଳ ପିଲାମାନଙ୍କୁ ନୁହେଁ, ବୟସ୍କମାନଙ୍କୁ ମଧ୍ୟ ପାଗଳ କରିଦେଇଛି। ମ୍ୟାଗିର ପ୍ୟାକେଟ ଦେଖି ସମସ୍ତଙ୍କ ମୁହଁରେ ପାଣି ଆସିଯାଏ। କମ୍ ସମୟରେ ଟେଷ୍ଟି ଖାଦ୍ୟ ମଧ୍ୟରେ ସମସ୍ତଙ୍କ ପ୍ରିୟ ହୋଇପାରିଛି ମ୍ୟାଗି। କମ୍ପାନୀର ଏହି ବ୍ରାଣ୍ଡକୁ ସମସ୍ତେ ପସନ୍ଦ କରନ୍ତି। କିନ୍ତୁ ଆପଣ ଜାଣନ୍ତି କି ଏହା କେବେ ଆରମ୍ଭ ହେଲା ଓ ଏହାର ନାମ ଏପରି କାହିଁକି ରଖାଗଲା? 1800 ଦଶକର ଶେଷ ଭାଗରେ ଏହି ବ୍ରାଣ୍ଡର ନିର୍ମାତା ଏହା ସହିତ ଜଡ଼ିତ ବିଭିନ୍ନ ଉତ୍ପାଦ ତିଆରି କରିବା ଆରମ୍ଭ କଲେ। ସେ ଏହାକୁ ବ୍ୟାପକ ଭାବରେ ପ୍ରୋତ୍ସାହିତ କରିଥିଲେ ଏବଂ ବ୍ରାଣ୍ଡକୁ ବିଭିନ୍ନ ଦେଶରେ ପହଞ୍ଚାଇବାକୁ ଚେଷ୍ଟା କରିଥିଲେ। 1947 ମସିହାରେ ନେସ୍ଲେ ଏହାର ଅଧିକାର ପାଇଥିଲା। ଏହି ବ୍ରାଣ୍ଡର ପ୍ରତିଷ୍ଠାତାଙ୍କ ନାମ ଜୁଲିୟସ୍ ମ୍ୟାଗି, ତେଣୁ ନୁଡଲ୍ସକୁ ତାଙ୍କ ପ୍ରତିଷ୍ଠାତାଙ୍କ ନାମ ହିସାବରେ ମ୍ୟାଗି ରଖାଗଲା। ଯେତେବେଳେ ଚପଲ କଥା ମନକୁ ଆସେ, ପ୍ରଥମ ନାମ ହେଉଛି ବାଟା। ଏହା ଏକ ପ୍ରସିଦ୍ଧ ବ୍ରାଣ୍ଡ। ଦୀର୍ଘ ସମୟ ଧରି ଏହା ଲୋକଙ୍କ ପସନ୍ଦ ହୋଇଆସିଛି। କିନ୍ତୁ ଏହାର ନାମ ମଧ୍ୟ ଅଦ୍ଭୁତ ଅଟେ। ଆପଣ କେବେ ଚିନ୍ତା କରିଛନ୍ତି କି ଏହି ନାମ କିପରି ଆସିଲା? 1894 ମସିହାରେ ଚେକୋସ୍ଲୋଭାକିଆର ବାଟା କମ୍ପାନୀ ଆରମ୍ଭ ହୋଇଥିଲା। ଏହାର ପ୍ରତିଷ୍ଠାତା ନାମ ଥୋମାସ ବାଟା। ସେ କେବଳ ନିଜ ପରିବାର ସହିତ ଏହା ଆରମ୍ଭ କରିଥିଲେ। ସେ ପ୍ରଥମେ ଜୋତା ସିଲେଇ କରୁଥିଲେ। ପରେ ଧୀରେ ଧୀରେ ବାଟା ସମଗ୍ର ବିଶ୍ୱରେ ପ୍ରସିଦ୍ଧ ହେଲା। ଏହା ମଧ୍ୟ ପ୍ରତିଷ୍ଠାତାଙ୍କ ଶେଷ ନାମ ଅନୁସାରେ ବାଟା ରଖାଯାଇଥିଲା। ଭାରତରେ ଜନ୍ମିତ ବଲବନ୍ତରାୟ କଲ୍ୟାଣଜୀ ପାରେଖ ଫେଭିକଲ ଉତ୍ପାଦନ କରିଥିବା ପିଡିଲାଇଟ୍ କମ୍ପାନୀ ଆରମ୍ଭ କରିଥିଲେ। ସେହି ସମୟ ମଧ୍ୟରେ ଜର୍ମାନୀରେ ମୋଭିକୋଲ ନାମକ ଗୁଣ୍ଡ ବିକ୍ରି ହେଉଥିଲା। କେବଳ ମୋଭିକୋଲକୁ ଧ୍ୟାନରେ ରଖି ଫେଡକୋରୁ ଫେବି ଗଠିତ ହେଲା ଏବଂ ଏଥିରେ ଜର୍ମାନ ଶବ୍ଦ କୋଲ ଯୋଡ଼ି ହୋଇ ଫେଭିକଲ ହେଲା, ଯାହାର ଅର୍ଥ ହେଉଛି ଦୁଇଟି ଜିନିଷ ସହିତ ଯୋଡ଼ି ହେବା। ସେହିଭଳି ପାର୍ଲେଜି ପିଲାମାନଙ୍କଠାରୁ ଆରମ୍ଭ କରି ବୃଦ୍ଧମାନେ ମଧ୍ୟ ଉତ୍ସାହର ସହିତ ଖାଇଥାନ୍ତି। ଏହାର ବିଜ୍ଞାପନକୁ ଦେଖିଲେ ଆପଣ ନିଶ୍ଚୟ ଅନୁଭବ କରିଥିବେ ଯେ ଏହାର ନାମ ଜିନିୟସ୍ ପାଇଁ ବ୍ୟବହାର ହୋଇଛି। 1929 ମସିହାରେ ମୋହନଲାଲ ଦିନଲ ଚୌହାନ ସ୍ୱଦେଶୀ ଆନ୍ଦୋଳନରୁ ପ୍ରେରଣା ନେଇ ଏକ ଭାରତୀୟ କନଫେନାରୀ ଦୋକାନ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଥିଲେ। ସେ ମୁମ୍ବାଇ ନିକଟ ଇରାଲ ଏବଂ ପାର୍ଲା ଗ୍ରାମ ମଧ୍ୟରେ ଏକ ବିସ୍କୁଟ ତିଆରି କାରଖାନା ସ୍ଥାପନ କରିଥିଲେ। ଗାଁର ନାମ ଯୋଡ଼ି ହୋଇ ସେ କମ୍ପାନୀକୁ ପାର୍ଲେ ନାମରେ ମଧ୍ୟ ନାମିତ କରିଥିଲେ ଏବଂ ଏଥିରେ ଗ୍ଲୁକୋଜ ପରିମାଣ ରହୁଥିବାରୁ ଏହାକୁ ପାର୍ଲେଜି କୁହାଗଲା। Bureau report, rising Odisha.